ଏଇଟା ଆମେ OSTTର ଓଡ଼ିଆ ପାର୍ଟଟା ଆଜି କରିବା। ବୋଥ୍ କମ୍ପଲସରି ଆଉ ଅପସନାଲ୍ ଦୁଇଟା ଯାକର କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ଦେଖିଦେବା କେଉଁଟା ଠିକ୍। ଫାଷ୍ଟ ଏଇଟା ଆମର ପାରାଗ୍ରାଫର ପ୍ରଥମ କୋଶ୍ଚିନ୍ ହେଉଛି, ନ୍ୟୁଟନଙ୍କ ପୂର୍ବରୁ ସଂସାରର ଅଗ୍ରଗତି ସମ୍ପର୍କରେ ପ୍ରଣୀତ ନୀତି ଗୁଡ଼ିକର ଆଧାର କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ ହେବ ତାତ୍ତ୍ୱିକ ଚିନ୍ତା ଓ ଧାର୍ମିକ ଭାବନା। ଏଇଟା ହେବ ଏହାର ସଠିକ୍ ଆନ୍ସର୍। ସେକେଣ୍ଡ କୋଶ୍ଚିନ୍ ଆମର ଦେଇଛି, ନ୍ୟୁଟନଙ୍କ ସର୍ବପକ୍ଷେ ଗୁରୁତ୍ୱପୂର୍ଣ୍ଣ ନିୟମଟି କ'ଣ? ଏଇଟା ଯେଉଁମାନଙ୍କର ଅପସନ୍, ଯେଉଁମାନଙ୍କର ସେଟ୍ ଡି ସେମାନେ ଡାଇରେକ୍ଟ ଦେଖିଦିଅନ୍ତୁ, ଆଉ ବାକି ଯେଉଁମାନଙ୍କର ସେମାନେ ଖୋଜିକି ଦେଖନ୍ତୁ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଦୁଇଟି ବସ୍ତୁର ପାରସ୍ପରିକ ଆକର୍ଷଣର ନିୟମ। 3 ନମ୍ବର କୋଶ୍ଚିନ୍କୁ ଦେଖିବା, କାହାକୁ ପ୍ରାକୃତିକ ନିୟମ ଗୁଡ଼ିକର ସ୍ରଷ୍ଟା ଭାବେ ପୂର୍ବେ ବିଶ୍ୱାସ କରାଯାଉଥିଲା? ଏହାର ସଠିକ୍ ଆନ୍ସର୍ ହେବ ଈଶ୍ୱରଙ୍କୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଅତୀତ କାଳରେ ମଣିଷ ତିଆରି କରିଥିବା ନିୟମର ଭିତ୍ତି କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଅନୁଭୂତି ଓ ଅନୁମାନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବସ୍ତୁକୁ କିଏ ଗତି ଦେଇଥାଏ? ଏହାର ସଠିକ୍ ଆନ୍ସର୍ ହେବ ବଳ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଶବ୍ଦରେ ନତ୍ୱବିଧିର ନିୟମର ବ୍ୟତିକ୍ରମ ଘଟିଛି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଜଣାଣ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଶ୍ୱେତାଙ୍ଗ ଚଢ଼େଇ ଗୁହତ ସମୁଦ୍ଗତ ନୀର ଭେଦିକିବେ ଉଠ ଐରାବତ। ଏଠାରେ ଦେଖନ୍ତୁ, ଡାଇରେକ୍ଟ ଏଇଠି ଗୋଟେ ୱାର୍ଡ଼ ଅଛି କିବା, କିବା, ବା, ଅବା, ଏଇଗୁଡ଼ାକ ଥିଲେ ଆପଣ ଜାଣିବେ ଏଇଟା କେଉଁ ଅଳଙ୍କାର ଆମର ହେଇଥାଏ, ଉତ୍ପ୍ରେକ୍ଷା ଅଳଙ୍କାର। ଏହାର ଅପସନ୍ ସି ହେବ ସଠିକ୍ ଆନ୍ସର୍। ଏଇଟା ଡାଇରେକ୍ଟ କୋଶ୍ଚିନ୍ ଆସିଛି ଆମର ବହିରୁ। ନେକ୍ସଟ କୋଶ୍ଚିନ୍ ଦେଇଛି ଆମର ଶୁଦ୍ଧ ବାକ୍ୟଟିକୁ ଚିହ୍ନାଇବା ପାଇଁ ଦେଇଛି। ଅପସନ୍ ଏ ଦେଇଛି, ଶୀତ ଋତୁରେ ବହୁ ଦର୍ଶନୀୟ ସ୍ଥାନ ଗୁଡ଼ିକରେ ଅନେକ ଲୋକମାନଙ୍କର ସମାଗମ ହୋଇଥାଏ। ଏଇଠି ଦେଇଛି ଅନେକ ଲୋକମାନଙ୍କର, ତେଣୁ ଏଇଟା ହେବନି। ଅନେକ ଏଇଠି ଦେଇଛି, ପୁଣି ଲୋକମାନଙ୍କର ହେବନି, ତେଣୁ ଏ ଅପସନ୍ଟା ଭୁଲ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବର୍ତ୍ତମାନ ଦରିଦ୍ରତା ଦୂରୀକରଣ ପାଇଁ ବହୁ ଯୋଜନା କରାଯାଇଛି। ଏଇଟା ହେବ ସଠିକ୍ ଆନ୍ସର୍, କାହିଁକିନା ଦେଖନ୍ତୁ ଏଇଠି ଅପସନ୍ ସିରେ ଅପୁତ୍ରକ ଦେଇଛି, ଏଇଟା ହେବ ଭୁଲ। ଏଇଠି ଯେଉଁ ବିବୃତି ଦେଇଛି ୟାର ସ୍ପେଲିଂ ମଧ୍ୟ ଭୁଲ, ତେଣୁ ଆମର କୋଶ୍ଚିନ୍ 8ର ସଠିକ୍ ଆନ୍ସର୍ ହେବ ଅପସନ୍ ବି। 9 ନମ୍ବର କୋଶ୍ଚିନ୍କୁ ଯିବା, ସେ କେବଳ ବିଦ୍ୱାନ ନୁହନ୍ତି ଦୟାଳୁ ମଧ୍ୟ, ଏହା କେଉଁ ପ୍ରକାରର ବାକ୍ୟ? ଏହା ହେଉଛି ଆମର ଯୌଗିକ ବାକ୍ୟ। ଅପସନ୍ ବି ହେବ ସଠିକ୍ ଆନ୍ସର୍। 10 ନମ୍ବର କୋଶ୍ଚିନ୍ରେ ଆମର ରୂଢ଼ିରୁ ଆସିଛି, ଦେଖିବା କ'ଣ ନା କୁଆ ଛୁଆ ଉଡ଼ିଯିବା ରୂଢ଼ିର ଅର୍ଥ କ'ଣ? ଗୁପ୍ତ କଥା ପଦାରେ ପଡ଼ିବା, କଥାକୁ ବଢ଼ାଇ କହିବା, ଅସମ୍ଭବ କଥା ଘଟିବା। ବହୁତ ପିଲା ଭାବୁଥିବେ ଅସମ୍ଭବ କଥା ଘଟିବା, କିନ୍ତୁ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ନିର୍ମମ ମାଡ଼ ହେବାକୁ କୁଆ ଛୁଆ ଉଡ଼ିଯିବା କୁହାଯାଏ। 10 ନମ୍ବରର ସଠିକ୍ ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ କୋଶ୍ଚିନ୍ ଦେଇଛି, ଲୋକମାନେ ମାଛ ଧରୁଛନ୍ତି, ରେଖାଙ୍କିତ ପଦ କେଉଁ ବିଭକ୍ତି? ମାଛ, ମାଛଟା କେଉଁ ବିଭକ୍ତି? ଏଇଟା ଦେଖନ୍ତୁ, ଲୋକମାନେ କ'ଣ ଧରୁଛନ୍ତି ନା ମାଛ, ଏଇଟା କର୍ମ, କର୍ମ ଅର୍ଥେ ଦ୍ୱିତୀୟା, ଏଇଟା ହେଉଛି ଆମର କ'ଣ ଦ୍ୱିତୀୟା ବିଭକ୍ତି। ତାହେଲେ ଆମର 11 ନମ୍ବରର ସଠିକ୍ ଆନ୍ସର୍ ମାଛ ଧରୁଛନ୍ତି, ଏଇଟା ହେଉଛି ମାଛଟା ହେଉଛି ଦ୍ୱିତୀୟା ବିଭକ୍ତି। 12 ନମ୍ବର ପ୍ରଶ୍ନ ଦେଲା କ'ଣ ନା ଅର୍ଥକୁ ଅତିକ୍ରମ ନ କରି, ଅର୍ଥକୁ ଅତିକ୍ରମ ନ କରି ସମସ୍ତ ପଦଟି କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଯଥାର୍ଥ। ଅର୍ଥକୁ ଅତିକ୍ରମ ନ କରି ର ଅର୍ଥ ହେଉଛି ଯଥାର୍ଥ। 13 ନମ୍ବର ପ୍ରଶ୍ନ ଦେଲା, ପାଲିଙ୍କି ଉପରେ ପାଟଛତା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ବିଖ୍ୟାତ ହେବା, ଉନ୍ନତି ଉପରେ ଉନ୍ନତି, ଭଙ୍ଗୀ ଦେଖାଇବା ନା ଶିହରଣ ଖେଳିଯିବା? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଉନ୍ନତି ଉପରେ ଉନ୍ନତି। ପରବର୍ତ୍ତୀ ପ୍ରଶ୍ନ ଦେଲା, ନରସିଂହ ଏହା କେଉଁ ପ୍ରକାରର ସମାସ? ରୂପକ କର୍ମଧାରୟ, ଉପମାନ କର୍ମଧାରୟ, ଉପମିତ କର୍ମଧାରୟ ନା ମଧ୍ୟମଲୋପୀ କର୍ମଧାରୟ? ରୂପକ ତ ହେବ ନାହିଁ, କାହିଁକିନା ଏଇଠି କିଛି ନର ରୂପୀ ସିଂହ ବୋଲି କିଛି ହେବନି। ଏଇଠି ଉପମାନ ବି ଉପମାନ କର୍ମଧାରୟ ହେବନି। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଉପମିତ କର୍ମଧାରୟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ତ କୃତ୍ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟି ଚିହ୍ନ। ଏହାର ସଠିକ୍ ଆନ୍ସର୍ ହେବ ବୃଦ୍ଧ। କେବଳ ବୃଦ୍ଧଟା ହିଁ ତ କୃତ୍ ପ୍ରତ୍ୟୟ ଦ୍ୱାରା ଗଠିତ ହେଇଛି, ବାକି ଗୁଡ଼ାକ ନୁହଁ। 16 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଶୁଦ୍ଧ ଶବ୍ଦଟିକୁ ବାଛ। ମରୁଦ୍ୟାନ, ମରୁଦ୍ୟାନ ଏଠି ରରେ ଦୀର୍ଘ ହେବା କଥା। ତାପରେ ଦେଇଛି ମିନତି, ମିନତି ତରେ ଦୀର୍ଘ ହେବା କଥା। ସର୍ବାଙ୍ଗୀନ, ସର୍ବାଙ୍ଗୀନଟା ଆମର ହେବ ସଠିକ୍ ଆନ୍ସର୍।
17 ନମ୍ବର କୋଶ୍ଚିନ୍ ଦେଖିବା। ତାରାପୁଞ୍ଜେ ଯଥା ଶୋଭେ ହରିତାଳି, ପୁଳିନ ଦେଶନେ ଶୁଭ୍ର ଶକ୍ତିଶାଳୀ, ଏହା କେଉଁ ପ୍ରକାରର ଅଳଙ୍କାର ସେ ପଚାରିଛି। ଏଇଠି ସମସ୍ତେ ଭାବୁଥିବେ, ଏଇଠି ଯଥା ଶବ୍ଦ ଦେଖିକି ସମସ୍ତେ ଉପମା ଭାବୁଥିବେ, କିନ୍ତୁ ଏଇଟା ଭଲସେ ଦେଖିଲେ ଆପଣ ଜାଣିପାରିବେ ଏଇଟା ଉପମା ନୁହଁ, ଏଇଟା ହେଉଛି ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷା ଅଳଙ୍କାର ହେବ ଏଇଟା ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେତେକ ଶବ୍ଦଟି କେଉଁ କୌତୁକ ଶବ୍ଦଟି କେଉଁ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ? ଅ, କ, ଉକ ନା ଅକ? ଏହାର ସଠିକ୍ ଆନ୍ସର୍ ହେବ ଅ। କୌତୁକଟା ଆମର ଅ ପ୍ରତ୍ୟୟ ଦ୍ୱାରା ଗଠିତ। ସର୍ବେ ହୋଇଣ ଏକମୁଖ, ଡାକିଲେ ନାରାୟଣ ରଖ। ଏଇଠି ସର୍ବେ, ଏଇ ସର୍ବେଟା ହେଉଛି ଆମର ସର୍ବନାମ ପଦ। ଶୋଇଲା ପୁଅର ଭାଗ ନାହିଁ। ରେଖା ଏଇଠି ରେଖା ଦିଆହେଇଛି ଶୋଇଲା। ଶୋଇଲାଟା କେଉଁ ପ୍ରକାରର, ରେଖାଙ୍କିତ ଅଂଶଟି କେଉଁ ପଦ ସେ ପଚାରିଛି। କ୍ରିୟା, ବିଶେଷଣ, ବିଶେଷ୍ୟ ନା ସର୍ବନାମ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ବିଶେଷଣ। ଏହା ହେଉଛି ଆମର କ୍ରିୟା ବିଶେଷଣ, ସରି, କ୍ରିୟାଜ ବିଶେଷଣ ହେଉଛି ଆମର ଶୋଇଲା।